ଜୟ ବାବା କୋନେଶ୍ୱର ମାତା। So good morning friend, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ବର୍ତ୍ତମାନ ସକାଳୁ ସକାଳୁ ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରିବା ପୂର୍ବରୁ ଚାଲନ୍ତୁ ଗେଲିଙ୍କ ପାଖରୁ ତାଙ୍କ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦେବା। ଗେଲି ଟିକେ
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓ ଦେଖି ସାରିକି ଭିଡ଼ିଓରେ କମେଣ୍ଟ ଦେବେ।
ଦେଖିଲେ ତ କେମିତି କ'ଣ ତାଙ୍କର ଡ୍ୟୁଟି ଲମ୍ବା କରାହେଇଛି ହେଲା, ତା ପାଇଁ ମୁଁ ଆହୁରି 10 ଟଙ୍କା ଏକ୍ସଟ୍ରା ତାଙ୍କୁ ଦେଉଛି ହେଲା। ମିଛ କହିଦେଉଛ, ତୁମର ଗୋଟେ ବୋଲି ଘୋଇତା, ମୁଁ ତୁମେ ମୋତେ ସପୋର୍ଟ କରୁନ। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ଆସିଗଲାଣି ଦିନ 11ଟା। ତ ସବୁଠୁ ପ୍ରଥମେ ଚାଲନ୍ତୁ ଆମ ଘରେ ସମସ୍ତେ କିଏ କ'ଣ କରୁଛନ୍ତି ବର୍ତ୍ତମାନ ସେଇଟା ଆଗ ଟିକେ ଦେଖିଦେବା। ଦେଖନ୍ତୁ ଏଇଠି ଭାଉଜ ରୋଷେଇ କରୁଛନ୍ତି। ବାହାର ପଟଟା ପୁରା ବାହାର ପଟ ଭଳିଆ ଦେଖାଯାଉଛି, ସବୁଆଡ଼େ ପୁରା ଖରା ଖରା। ଆଉ ସେଇପଟେ ବାବା କ'ଣ କରୁଛନ୍ତି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ବାବା ଏଠି ଏସବୁ ମାଟି ହେରିକା ଭଙ୍ଗା ଭଙ୍ଗି କରୁଛନ୍ତି, କାନ୍ଥ ଦିଆହେବ। କାହିଁକି କହିଲେ ଆମର ଯେଉଁ ଗୁହାଳଟାର ଏଇ କାନ୍ଥ ଭାଙ୍ଗି ଯାଇଛି ଏଇପଟେ ଦେଖନ୍ତୁ, ଦେଖ ଏଇଠି ପୁରା ଭାଙ୍ଗିକି ପଡ଼ିଯାଇଛି। ଏ ମାଟି ସବୁ ଭାଙ୍ଗିକି ତାକୁ ଭିଜେଇକି କାଦୁଅ କରିକି ପୁଣି କାନ୍ଥ ଦିଆଯିବ ହେଲା। ଏ କାନ୍ଥ ସବୁ ଆମେ ଆଗରୁ ବହୁତ ପୂର୍ବରୁ ଦେଇଥିଲୁ, ଏବେ ପୁଣି ଭାଙ୍ଗି ଯାଇଛି, ପୁଣି ଦିଆହେବ। ଦେଖେଇବି ଆଗକୁ ଆସିକି। ତାହେଲେ ଆହୁରି ସମସ୍ତେ କ'ଣ କରୁଛନ୍ତି ମୁଁ ଦେଖେଇ ଆଣୁଛି ଆଗ। ଏଇଠି ଗେଲି କ'ଣ କରୁଛନ୍ତି ଟିକେ ଯାଇକି ଦେଖିଦେବା କ'ଣ ଚାଲିଛି। ଗେଲି କୁହ, ସବୁ ଡିଟେଲ ତୁମେ କହିବ ନିଜ ମୁହଁରେ।
ଏଇଟା
ଟିକେ କି ଛୁଙ୍କ ଦଉଛନ୍ତି ରେ ଭାଇ। ଓକେ କୁହ କୁହ ଡିଟେଲରେ।
ଛୁଙ୍କଟା ଏଇ ପଖାଳରେ ଦେଇଥିଲି, ଦହି ପଖାଳ।
ହଁ, ଦହି ପଖାଳ ତିଆରି କରୁଛ। ଓକେ, ଆଉ ସବୁ କ'ଣ ହଉଛି?
ଆଉ ଭଜା।
ଏଇ ଆଳୁ ଆଉ ଶିମ୍ବ ଭଜା।
କିମ୍ବା ପୋଟଳ।
ଓକେ, ତ ତାହେଲେ ଆଜି ଦହି ପଖାଳ ସାଙ୍ଗରେ ଏଇ ଆଳୁ ଶିମ୍ବ ପୋଟଳ ଏଇସବୁ ଭଜା ଭଜି ତରକାରୀ ତ।
ବଡ଼ି ଭଜା ହେଇଛି।
ଓକେ, ଆଉ ମା କାହିଁ କହିପାରିବ?
ମା ବାରିପଟେ।
ଦେଖିବା ଦେଖିବା, ମୁଁ ଖୋଜେ ଖୋଜେ ଖୋଜିକି ଦେଖାଉଛି ହେଲା। ଭାଇରେ କି କାଶ, ସେ ରୋଷେଇ ଘର ଏରିଆକୁ ମାଡ଼ି ପାରିବନି ହେଲା। ଧନ୍ୟ ସେ ସ୍ତ୍ରୀ ଲୋକମାନେ ଯେଉଁମାନେ ଏମିତି ରୋଷେଇ କରୁଛନ୍ତି ଡେଞ୍ଜର ଟାଇପ୍ର, ମାନେ ଏଇ ଯୋଉ ଛୁଙ୍କ ଫୁଙ୍କ ଦେଇକି। ଧନ୍ୟ, ଜୟ ସ୍ତ୍ରୀ ଲୋକ, ଜୟ ଜୟ। ଆରେ ଏଇଠି ତ ମା ତ ଏଇଠି କୁକୁଡ଼ାକୁ ଚିଲ ଭଳିଆ ଝାମ୍ପିକି ଧରୁଛନ୍ତି। ଏଇ ଦେଖ ଆମ କୁକୁଡ଼ା ତା ପିଲାଙ୍କୁ ନେଇକି ବୁଲୁଛି ହେଲା, ମା ତାକୁ ଘେରୁଛନ୍ତି। କିଆଡ଼େ ନବ କି ତାକୁ?
ତାକୁ ଘୋରିମି ତାକୁ।
ଆରେ ୟା ଭିତରେ ଗୋଟେ କୁନ୍ଦୁରାଟା
ଗୁଡ଼ା ଗୁଡ଼ା।
ଆଇଲା ଆଇଲା ଆଇଲା। ବାହାରେ ଯୋଉ ଖରା ହଉଛି ନା ପୁରା ଅଲଗା ପ୍ରକାର, ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର ହେଲା। ଆଜିଠୁ 2000 ବର୍ଷ ପୂର୍ବରୁ ଗୋଟେ ଗୁଣିଆ ମୋ ମୁହଁ ଦେଖି ମତେ କହିଥିଲେ କି ତମେ କେବେ ଖରାକୁ ଯିବନି ରେ ବାବା, କାହିଁକିନା ତମେ ଏମିତି ତ ଦାମରାକୁଆ ଭଳିଆ ଦେଖାଯାଉଛ, ଆଉ ଖରାରୁ ବୁଲିକି ଆସିବ ମାତ୍ରେ ତମ ଉପରେ କୌଣସି ସେ ବେବି ପାଉଡର ଫେବି ପାଉଡର ଆପ୍ଲାଏ କଲେ କିଛି କାମ ଦବନି, ସେଥିପାଇଁ ତମେ ଖରାକୁ ଯିବନି। ତ ସେଥିପାଇଁ ମୁଁ ପଳେଇ ଆଇଲି। ବର୍ତ୍ତମାନ ଭିତରକୁ ଦେଖିପାରୁଥିବେ ଆଉ ଗଲି। ବର୍ତ୍ତମାନ ଏଇଠି ରୋଷେଇବାସ କାର୍ଯ୍ୟକ୍ରମ କଣ୍ଟିନ୍ୟୁ ଚଲେଇଛନ୍ତି, ଭଜା ଭଜି ପୁରା ସଁ ସାଁ କରିକି ଟଁ ଚାଁ କରିକି।
ଟିକେ ଖାଇକି ଦେଖିଲା ହେଇଛି ନା ନାଇଁ।
ହଁ, ଖାଇକି ଦେଖିବା କଥା କହିଲେ ମୁଁ କେବେ ମନା କରିବି? ତୁମେ ନିଜେ କୁହ। ଆଲୁ ଦାନ୍ତରେ ଗରମ ଲାଗେ, ଫାର୍ଷ୍ଟ ଟାଇମ୍ ଜାଣିଲି।
ଟିକେ ଥଣ୍ଡା କରିଦେବି।
ଆଉ ଗରମ ଭାଇ, ଆଉ ନାମ ନେଲି ଆଜି।
ଟିକେ ଫୁଙ୍କି।
ଆଉ ବଢିଆ ବଢିଆ ଚାଲନ୍ତୁ ସେପଟେ ତ ରୋଷେଇ ଚାଲିଛି, ଏଇ ଟାଇପ୍ର ଗୋଟେ କମେଣ୍ଟ ପଢ଼ିଦେବା। କମେଣ୍ଟ ଲେଖିଛନ୍ତି ସୁଶୀଲ ପତି, ସେ ଲେଖିଛନ୍ତି ବ୍ଲଗ୍ ମୁଁ ବହୁତ ଦେଖୁଥିଲି, ବାକି ସୁଧାଂଶୁ ଅମିତା ବ୍ଲଗ୍ ମୁଁ 1 ଇୟର୍ରୁ ଦେଖୁଛି, ବହୁତ ବଢ଼ିଆ ଲାଗେ ଭାଇ, ଷ୍ଟ୍ରେସ୍ ବୁଷ୍ଟର ଭଳିଆ କାମ ଦିଏ। Thank you thank you thank you. ସେ ଲେଖିଛନ୍ତି ଆଗକୁ ଆହୁରି, ଯେତେ ଟେନସନ୍ରେ ଥିଲେ ବି ଟିକେ ହସ ଆସିଯାଏ। ମୁଁ ତ ଏଇ ଚାହୁଁଛି ଯେ ଆମ ଭିଡ଼ିଓ ଦେଖି ଆପଣ ଟିକେ ଖାଲି ହସି ଦେଇ ଯାଆନ୍ତୁ, ବାସ୍। ଆପଣ ହସିଦେଲେ ମୁଁ ଜାଣିବି ଯେ ମୋ କାମ ଯାହା ବି ମୁଁ କରିଛି ସେଥିରେ ମୁଁ ସକ୍ସେସ୍ ହେଇଯାଇଛି ହେଲା। ନେକ୍ସଟ ଆଉ ଗୋଟେ କମେଣ୍ଟ ଲେଖିଛନ୍ତି ଅଶୋକ, ସେ ଲେଖିଛନ୍ତି ଭାଇ କାହା କଥା ଶୁଣନି, ଯିଏ ଯାହା କହୁଛି କହୁ, ତମ ଭଳିଆ ଭିଡ଼ିଓ ମୁଁ ଆଜି ଯାଏ ଦେଖିନି, ପୁରା ଆମ ନୀତିଦିନିଆ ଘଟଣା ସବୁ ତମ ଭିଡ଼ିଓରେ ଦେଖିଲେ ମାଇଣ୍ଡ ଫ୍ରେଶ୍ ହେଇଯାଏ। ସତ କହୁଛି ତୁମେ ଏମିତି ଭିଡ଼ିଓ କରିଚାଲ, ଲଭ୍ you ଭାଇ। Thank you thank you. Seriously ମୁଁ ସେମିତି କିଛି ବନେଇ ସନେଇକି ଅଧିକ କିଛି ଦେଖାଏନି ଭାଇ, ଆମ ରିଏଲ୍ ଲାଇଫଷ୍ଟାଇଲ୍ ଯାହା ବି ଅଛି ସେ ଜିନିଷକୁ ପ୍ରାକ୍ଟିକାଲି ଆପଣଙ୍କ ସହିତ ସେୟାର କରିଦିଏ। ବହୁତ ଲୋକଙ୍କୁ ଭଲ ଲାଗେ ଆଉ ବହୁତ ଲୋକ ଅଛନ୍ତି ତାଙ୍କୁ ବି ଖରାପ ଲାଗେ, ତ ସିଏ ବି ଆଡ଼ୁ ସାଡ଼ୁ କମେଣ୍ଟ ଦିଅନ୍ତି। ତ ସେଥିରେ କିଛି ନାହିଁ, ମୁଁ କ'ଣ କରିବି, ମୁଁ ଡେଲି ଲାଇଫ୍ ଡେଲି ବ୍ଲଗ୍ ବନଉଛି ଯେହେତୁ ଆମ ଡେଲି ଲାଇଫ୍ ଯେମିତି ଅଛି ସେ ଜିନିଷକୁ ସେୟାର କରୁଛି, ବାସ୍ ମଜାକ ମସ୍ତିରେ କରୁଛି, ଯାହାଦ୍ୱାରା ଆପଣ ବି ଦେଖିକି ଆପଣ ଲାଇଫ୍ ସହିତ ରିଲେଟ୍ କରିପାରିବେ ଆଉ ଟିକେ ସ୍ମାଇଲ୍ ଦେଇପାରିବେ, ବାସ୍ ସେତିକି ମୁଁ ଚାହୁଁଛି ହେଲା। Thank you so much, ଆପଣ ଏତିକି ଭଲ ପାଇବା ଦେଉଛନ୍ତି ହେଲା। ବାକି ଏସବୁ କମେଣ୍ଟ କାହିଁକି ଆସିଛି ଜାଣିଛନ୍ତି? କାଲି ଗୋଟେ ଭିଡ଼ିଓ ବନେଇ ଛାଡ଼ିଥିଲି, ଆପଣ ତ ଦେଖିଥିବେ, ଯିଏ ଦେଖିନାହାନ୍ତି ତାଙ୍କ ପାଇଁ କହିଦେଉଛି। କାଲି ଗୋଟେ ଭିଡ଼ିଓ ବନେଇ ଛାଡ଼ିଥିଲି, ସେଥିରେ ମୁଁ କହିଥିଲି ମୋର ଲାଇଫ୍ ଟାଇମ୍ରେ ୟୁଟ୍ୟୁବ୍ରେ କେତେ ଟଙ୍କା ଇନକମ୍ ହେଇଛି ସେ ବିଷୟରେ କହିଥିଲି, ସାଙ୍ଗରେ ମୋର କିଛି ଦୁଃଖ କଥା ସେୟାର କରିଥିଲି। ସେଥିପାଇଁ ସମସ୍ତେ ବହୁତ ସାରା ମାନେ ଭଲ ପାଇବା ଦେଇଛନ୍ତି, ବହୁତ କିଛି ଭଲ କଥା କହିଛନ୍ତି। ଯେଉଁ କମେଣ୍ଟ ସବୁକୁ ପଢ଼ିକି ରାତିରେ ମୁଁ ଫୁଲି ଇମୋସନ୍ ହେଇଯାଇଥିଲି। ଗେଲି ଭଲ କିନା ଜାଣିଛନ୍ତି ହେଲା କେତେ କ'ଣ ଇମୋସନ୍ ହେଇଥିଲି କ'ଣ ହେଇଥିଲି, କାହିଁକିନା ମୁଁ ଭାବିନଥିଲି ଏତେ ସାରା ଭଲ ପାଇବା କିଏ ଆମକୁ ଦେଉଛନ୍ତି। ତ ସିରିୟସଲି ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ଗେଲି ଏଠି ଛିଡ଼ା ହେଇଛନ୍ତି, ମୁଁ ବହୁତ ଟାଇମ୍ ଭାଷଣ ଦେଲିନି। ଚାଲନ୍ତୁ, ତୁମର କାମ ସରିଗଲା?
ସରିଯାଇଛି।
କ'ଣ କ'ଣ ତିଆରି କରିଛ ଟିକେ ଦେଖେଇଦେବ ଗୋଟେ ସାଇଡ଼୍ରୁ ଭଲ କିନା।
ଟିକେ ଭଜା ହେଇଛି ଯେ।
ଦେଖ, ଆଳୁ ଭଜା ଅଛି, ବାଇଗଣ ଭଜା ଅଛି, ପୋଟଳ ଭଜା ଅଛି, ତାପରେ ଆଉ କ'ଣ ହେଇଛି?
ଏଇଟା ଗୋଟେ ତରକାରୀ ହେଇଛି।
ଇଏ ଗୋଟେ ତରକାରୀ ଅଛି, ବଡ଼ି, ସୁଜନା ନାଡ଼ି, କଦଳୀ, ଆଳୁ ଆଉ କଲରା ଫଲରା ପକେଇକି ସୁକ୍ତ ନା। ଓକେ, ତା ସାଙ୍ଗରେ
ଆଉ ଏଇଟା କଲରା ଭଜା ଅଛି, ବଡ଼ି ଭଜା ଅଛି।
ଇଏ ବାବାରେ, ଇଏ କଲରା ଭଜାଟା ଡେଞ୍ଜର ଲାଗୁଛି, ବଡ଼ି ଭଜାଟା ଠିକ୍ ଅଛି। ଓକେ,
ସେତିକି।
ଆଉ ଗୋଟେ ଦହି ପଖାଳ ଯେଉଁ ତିଆରି ହେଇଥିଲା, ଓ ତଳେ ଅଛି ନା କମ୍ପ୍ଲିଟ୍ ହେଇକି ଦେଖିବା।
ଦହି ପଖାଳ ଦେଖେଇଥିଲି।
ଏଇ ଦେଖ, ଦହି ପଖାଳ ଆମର ହେଇକି ରେଡ଼ି ଅଛି। ତାହେଲେ ଦ୍ୱିପହରେ ଦହି ପଖାଳ ଉଡ଼ିବ।
ଦହି ପଖାଳ ତୁମ ପାଇଁ କରୁଛି।
ତୁମେ
ଭାତ ଖାଇବେ ସମସ୍ତେ।
ଟିକେ ଦହି ପଖାଳ ଖାଇଦେବ, ଆଉ ସମସ୍ତେ ଦହି ପଖାଳ ଖାଇବେନି ବୋଧେ।
ନା।
ଓକେ, ମୋତେ ଆକ୍ଚୁଆଲି ଟିକେ ମାନେ ଭାତ ଫାତ ଖାଇବା ପାଇଁ ଇଚ୍ଛା ହଉନି, ଟିକେ ପଖାଳ ଫଖାଳ ଖାଇବା ଇଚ୍ଛା ହଉଥିଲା ନା। ଗେଲି କହିଲେ ଦହି ଅଛି, ଚାଲ ଦହି ପଖାଳ ତିଆରି କରିଦେବା, ଯିଏ ଖାଇବେ ତ ଖାଇବେ, ନହେଲେ ଆମେ ଖାଇଦେବା। ଆଉ ସେଥିପାଇଁ ଦହି ପଖାଳ ଖାଇବା, ଆଉ ଅଲଗା ପ୍ରକାର ମଜା ଆସିବ। ଆପଣଙ୍କୁ ଦହି ପଖାଳ ପସନ୍ଦ କି ନାହିଁ କମେଣ୍ଟ କରି କହିବେ, ମୋର ତ ବହୁତ ଅଧିକ ପସନ୍ଦ। ବର୍ତ୍ତମାନ ଚାଲନ୍ତୁ ଯିବା, ବାବା ଯେଉଁ ସେଠି ମାଟି ଫାଟି ଭଙ୍ଗା ଭଙ୍ଗି କରୁଥିଲେ, ଯାଇକି ସାଙ୍ଗରେ ଟିକେ ଭଙ୍ଗା ଭଙ୍ଗି କରିଦେବା, ତାପରେ ଗାଧୋଇବା ପାଇଁ ଯିବା। ଠିକ୍ ଅଛି, ଦେଖନ୍ତୁ ଏଇଠି ବାବାଙ୍କର ମୋବାଇଲ ଅଛି ବୋଲୁଛି, ଏଇଗୁଡ଼ା ଭଙ୍ଗା ଭଙ୍ଗି ଚାଲିଛି। ଆଉ ତୁମେ ଗୋଟେ ଗୋଟେ ବଡ଼ ଉଠେଇକି ଦିଅ, ମୁଁ ଭାଙ୍ଗୁଛି। ଗାତ କରିଦେଇଥିଲେ ଭଲ ହେଇଥାନ୍ତା, ଆଉ ଟିକେ
ନା ନା, ସେ ଚାଲିଯିବ, ଉଠିଯିବ।
ବହିଯାଇଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଏଇଥିରେ ଏମିତି ପାଣି ଢଳା ହେଉଛି, ଏଥିରେ ଆହୁରି 2-3 ବାଲ୍ଟି ପାଣି ଏବେ ଢାଳିବାକୁ ପଡ଼ିବ। ଚାଲ ଢଳା ଢଳି କମ୍ପ୍ଲିଟ୍ କରିଦିଏ, ଦେଲେ ୟା କାମ ଏବେ ସରିବ, ପଛରେ ସେ କାନ୍ଥ ଫାନ୍ଥ ଦିଆହେବ।
ହଉନି।
ନିଅ ବାବା ଢାଳ, ଆହୁରି 2-4 ବାଲ୍ଟି ଢାଳୁଥିବ ନା?
ତୁମେ ଯାଅ ସେଠି ଗୋଟେ ଲମ୍ବା ଏ ନା ଲାଗିବ ଏଠି।
ନା ନା, ମୁଁ ବହି ଦେଉଛି, ଥାଉ ଜାଣ। ଥାଉ ଥାଉ, ମୁଁ ବହି ଦେଉଛି, ଥାଉ। ଓକେ, ଚାଲ ମୁଁ ବହି ସାରା ତାପରେ ଦେଖାଉଛି ହେଲା। କାଳି ମା, ମୁଁ କ୍ୟାମେରାଟା ନେଇ ରଖିଥାଉ, ମୁଁ ପାଣି ଦେଇଦିଏ।
କାଳି କହିବ।
କାଳି ତାର ଶୋଇଛି ପରା। ପୁରା ଅବସ୍ଥା ଖରାପ ହେଇଗଲା। ସବୁ ପାଣି ଫାଣି ଯେତିକି ଦରକାର ଥିଲା ସବୁ ଢାଳି ଦେଇଛି, ବାକି କାଲିକି ଯାଇକି କାନ୍ଥ ଫାନ୍ଥ ଦିଆହବ ହେଲା। ଆଣିଲ ଠିକ୍ ରଖିଦେ, ଫ୍ରିଜ୍ ପାଣି ହେଲା। ଟିକେ ଶାନ୍ତି ଲାଗିଲା। ନିଅ ପିଇ ଦିଅ, ଥଣ୍ଡା ପାଣି।
ବେଶୀ ଥଣ୍ଡା ହେଇନି।
ହଁ, ନର୍ମାଲ୍ ଅଛି, ଥଣ୍ଡା ତ। ଓକେ, ତ ବର୍ତ୍ତମାନ ଟାଇମ୍ ଆସିକି 12ଟା ପାଖାପାଖି ହେଲାଣି। ଏବେ ଯାଇକି ଟିକେ ଗାଧୁଆ ପାଧୁଆ କରିଦେବା, ଟ୍ୟୁବୱେଲ୍କୁ ଯିବାନି, ଏଠି ଗୋଡ଼ିଆରେ ଡେଇଁ ପଡ଼ିବି ହେଲା। ତାହେଲେ ଟିକେ ଖାଲି ଝାଳ ଫାଳ ଶୁଖିଯାଉ, ତାପରେ ଗାମୁଛା ଫାମୁଛା ନେଇକି ବାହାରି ଯିବା। ଆଉ ଟ୍ୟୁବୱେଲ୍କୁ ଗାଧୋଇବା ପାଇଁ ଯିବ ବଡ଼ ଟେନସନ୍ ହେଲା। ସାନୁ ବାଲ୍ଟି ବାଲ୍ଟି ନେଇକି ପଳେଇ ଆସିଥିଲା ଟ୍ୟୁବୱେଲ୍କୁ ଗାଧୋଇବା ପାଇଁ ଯିବ ବୋଲି। ଏଠୁ ଚାଲି ଚାଲି ଯାଅ ଟ୍ୟୁବୱେଲ୍ ପାଖକୁ, ସେଠି ଯାଇକି ଟ୍ୟୁବୱେଲ୍ ମାଡ଼ିକି ପାଣି ବାଲ୍ଟିରେ ଭର୍ତ୍ତି କର, ପୁଣି ମଗ୍ରେ ସେ ବାଲ୍ଟିରୁ ପାଣି ବାହାର କରି ଉପର ଢାଳ, କେତେ ଟେନସନ୍ ବୁଝିପାରୁଛ ନା? ଏତେ ସବୁ ହେବନି, ଟୋଟାଲ୍ ଆମ ବଡ଼ିକୁ ନେଇଯିବା, ଗୋଡ଼ିଆକୁ ଫିଙ୍ଗିଦେବା ହେଲା, ସେଇଠି ଗାଧୋଇକି ଆସିବା, ପୁରା ଅଲଗା ପ୍ରକାର ମଜା, ଏତେ ରିସ୍କ ନେଇ ହେବନି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଏଠି ଗେଲି ମ୍ୟାଡ଼ାମ୍ ତାଙ୍କର ଫ୍ରେଣ୍ଡ ସହିତ ଗପ ଚଲେଇଛନ୍ତି, ଗପ ଗପି ସିନ୍ ଚାଲିଛି ନାକି? ଓକେ ଓକେ, ଟିକେ କଣ୍ଟିନ୍ୟୁ କଣ୍ଟିନ୍ୟୁ। ଗରମ ଯେ ଗରମ ଲାଗୁଛି। ଓହୋ, ଏବେ ଟିକେ ଭଲ ଲାଗିଲା ହେଲା। ଗରମ ଦିନରେ ଦୁଇଟା କାମ ସବୁଠାରୁ ଜବରଦସ୍ତ, ଗୋଟେ ହେଉଛି ଗୋଡ଼ିଆରେ ଡେଇଁ ପଡ଼ି ଗାଧେଇବା, ଆଉ ଗୋଟେ ହେଉଛି ପଖାଳ ଖାଇବା ହେଲା। ଦୁଇଟା ହେଉଛି ଜବରଦସ୍ତ, ସେଥିପାଇଁ ମୁଁ ଆଜି ଗାଧେଇଲି। ଆଉ ଦ୍ୱିପହରେ ତ ପଖାଳ ଖାଇବି ଆପଣ ଜାଣିଛନ୍ତି, ଆଉ ଦହି ପଖାଳ, ଏମିତି ସେମିତି ପଖାଳ ନୁହେଁ। ଓକେ ସାନୁଆ, ଡେଇଁ ପଡ଼ ଡେଇଁ ପଡ଼, ମୁଁ ଟିକେ କୁମ୍ଭୀର ଆଇଲା ଆଇଲା। ତାପରେ ବର୍ତ୍ତମାନ ଗାଧା ପାଧା ଶେଷ କରିକି ପଳେଇ ଆସିଲି। ଗେଲି ସେତେବେଳୁ ତାଙ୍କର ସାଙ୍ଗ ସହିତ ଗପି ଚାଲିଛନ୍ତି, ଗପି ଚାଲିଛନ୍ତି, ଗପି ଚାଲିଛନ୍ତି, କ'ଣ ଯେ କଥା ହେଉଛନ୍ତି ତା ସେଇ ଜାଣିଛନ୍ତି ହେଲା। ତ ବର୍ତ୍ତମାନ ଟାଇମ୍ ଆସିକି ଦିନ ଗୋଟେ ପାଖାପାଖି ହେଲାଣି। ଏବେ ଯାଇକି ଦାନା ଅଲଗା ପ୍ରକାର ଉଡ଼ା ହବ, ତା ପୂର୍ବରୁ ଯାଇକି ଚାଲନ୍ତୁ ଦେଖିବା ଗେଲି ଆମର କୋଉଠି ଗପୁଛନ୍ତି। ବାପରେ, ତ ବଢ଼ା ବଢ଼ି ହେଇଗଲାଣି। ଓକେ ଚାଲ, ମୋର ବଢ଼ା ହେଇଯାଇଛି, ମୋର ପଖାଳ। ଚାଲ, ବର୍ତ୍ତମାନ ବଢ଼ା ବଢ଼ି ହେଉଛି ଏଠି, ସରିଯାଇଛି ଗପ ସପ, ମୁଁ ହେଲେ ତ ଚାଲିଛି ବୋଧେ।
ନା।
ଓକେ, ଦେଖନ୍ତୁ ବର୍ତ୍ତମାନ ବଢ଼ା ବଢ଼ି ହେଇଗଲାଣି।
ପଛ।
ସବୁ ବଢ଼ା ବଢ଼ି ନେଇକି ଆସ, ବସିଲି।
ହଁ, ବସ।
ବାସ୍ ଆସିଗଲା ଆମର। ଦେଖନ୍ତୁ ଇଏ ଦହି ପଖାଳ, ମୁଁ ଗୋଳେଇ ଦେଇଛି ଲୁଣ ହରକା, ଆଉ ଏଥିରେ ସବୁ ଭଜା ଫଜା ଅଛି। କ'ଣ କ'ଣ ଅଛି ଦେଖିଦିଅ। ଦେଖନ୍ତୁ, ଇଏ ଅଛି ବଡ଼ି ଭଜା, ଆଉ ଇଏ ଅଛି କ'ଣ ଗୋଟେ ଚୋପା ମପା କି ଲାଉ ଚୋପା, ଲାଉ ଚୋପା ଭଜା। ତାପରେ ଇଏ ଅଛି ଆଳୁ ଆଉ ସେ ଯେଉଁ ବିନ୍ସ ଭଜା, ପୋଟଳ ଭଜା, ମଝିରେ ବହୁତ କଲରା ଭଜା। ଓକେ, ଆଉ ସାଙ୍ଗରେ ଇଏ ଅଛି ଆମ୍ବ ଛେଞ୍ଚା। ଆମ୍ବ ଛେଞ୍ଚା ଟିକେ ଖାଇକି ଦେଖିଦେବା ଆଗ, ଜବରଦସ୍ତ ଟେଷ୍ଟ ଥିବ। ଆମ୍ବ କଞ୍ଚା ଲଙ୍କା ଦେଇକି ଛେଚା ପୁରା ଜବରଦସ୍ତ ଟେଷ୍ଟ ହେଲା। ଆଉ ସାଙ୍ଗରେ ଇଏ ଅଛି ଶୁକ୍ତ ତରକାରୀ ହେଲା। ଚାଲ ଷ୍ଟାର୍ଟ କରିବା। ମା ବି ଆସିକି ବସିଗଲେଣି ସେପଟେ ଖାଇବେ ବୋଲି। ଏପଟେ ବାବା ଷ୍ଟାର୍ଟ କରିସାରିଲେଣି, ଆଉ ବିଲେଇମାନେ ବି ଷ୍ଟାର୍ଟ କରିଦିଅନ୍ତି। ତାଙ୍କୁ ଟିକେ ଦହି ପଖାଳ ଦେଇଦେଇଛି ଗୋଳେଇକି ହେଲା।
ଏଇଟା ଦେଖ, ଏ ବଡ଼ି ଫଡ଼ି ପଡ଼ିକି ଯେଉଁ ହେଇଛି, ଟେଷ୍ଟି ବାଲା। ଆମ୍ବ ଛେଚା। କେମିତି କ'ଣ ଅଛି ଖାଇ କୁହ। ଟେଷ୍ଟ ତ ଠିକ୍ ଠାକ୍ ଅଛି। ମୁଁ କେମିତି ବୁଲିକି ରହିଛି ଦେଖ, ପଛରେ ବସିଛନ୍ତି ତ। ଆରେ ଚାଲ, ଗୋଟେ ବଡ଼ି ଖାଇବା। ବାସ୍, ଓକେ। ତ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ଶେଷ କରିକି ଆମେ ରୁମ୍କୁ ପଳେଇ ଆସିଲୁ। ଏବେ ଟିକେ ରେଷ୍ଟ ନେବା ଟାଇମ୍। ଗେଲି ଅଲରେଡ଼ି ଆସିକି ଏଠି ଗଡ଼ି ପଡ଼ିଲେଣି, ମୋବାଇଲରେ କ'ଣ ନ୍ୟୁଜ୍ ଫ୍ୟୁଜ୍ ଦେଖୁଛନ୍ତି। ନ୍ୟୁଜ୍ ନା କ'ଣ ଦେଖୁଛ?
ଗୋଟେ ନ୍ୟୁଜ୍।
ଓକେ, ଦେଖି ଚାଲ। ଆଉ ମୁଁ ବର୍ତ୍ତମାନ ଏପଟେ ଦେଖନ୍ତୁ, ମୋ ଲ୍ୟାପଟପ୍ଟାକୁ ଅନ୍ କରିଦେଇଛି। ଫିଲ୍ମ ଦେଖିବି ବୋଲି ଗୋଟେ ଫିଲ୍ମ ଟ୍ରାନ୍ସଫର୍ ମାରୁଛି, ମାନେ ଡାଉନଲୋଡ଼ କରିଥିଲେ ମୋବାଇଲରେ, ମୋବାଇଲରୁ ଲ୍ୟାପଟପ୍କୁ ଟ୍ରାନ୍ସଫର୍ ମାରିଛି, ଲ୍ୟାପଟପ୍ରେ ବସିକି ଦେଖିବା ହେଲା। ତ ମୁଁ ଟିକେ ଫିଲ୍ମ ଦେଖିବି, ଗେଲି ତାଙ୍କର ରେଷ୍ଟ ନେବେ। ବାକି ଉଠିଲା ପରେ ଆଗକୁ ସବୁ ଆଉ କ'ଣ ହେଉଛି ଦେଖିବା। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ କହିବା ପାଇଁ ଯାଉଛି। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଏମିତି କଥା କହିବି, ଏମିତି ଜିନିଷ ବିଷୟରେ କହିବି, ଯେଉଁଟା ଆପଣ କେବେ ଭାବି ବି ନଥିବେ ମୁଁ କେବେ ସେୟାର କରିବି ବୋଲି, କାହିଁକିନା ଆଗରୁ କେବେ ବି ମୁଁ ଏ ଜିନିଷଟା ସେୟାର କରିନି। ବର୍ତ୍ତମାନ ପାଇଁ ଚାଲ ଗୁଡ୍ ନାଇଟ୍ କରିଦେବ ନା କ'ଣ କହୁଛ? ମୁଁ ଫିଲ୍ମ ଦେଖିବି, ଗେଲି ତାଙ୍କର ଟିକେ ରେଷ୍ଟ ନେବେ। ଆଉ ଗେଲି ଟିକେ ଗୁଡ୍ ନାଇଟ୍ କହିଦିଅ।
Good night.
ଆଉ ଗୁଡ୍ ମର୍ଣ୍ଣିଂ ହେଲେ ଦେଖା ହେବା। ଆଉ ଖାଇଦିଅ, ଯା ଖାଅ, ସମସ୍ତେ ଖାଅ। ଟିକେ ଖାଲି ଶୋଇଛି କି ନାହିଁ, କାଚୁର କାଚୁର ସାଉଣ୍ଡ ଶୁଣାଗଲା ହେଲା, ମାନେ ଚଢ଼େଇ ମାନେ ଆସିକି ଖାଇବା ମାଗୁଥିଲେ। ଏବେ ଜଷ୍ଟ ଆମେ ଗୁଣ୍ଡୁଚି ମୂଷାକୁ ଖାଇବା ଦେଇକି ଜଷ୍ଟ ଶୋଇବା ପାଇଁ ଯାଇଥିଲେ। ଆସିଲା ବେଳକୁ ଦେଖନ୍ତୁ ମାଗିଲେ, ଦେଲା ବେଳକୁ ଏଇ ଦେଖନ୍ତୁ ବସିକି ସବୁ ଖାଉଛନ୍ତି କୁଚୁର କୁଚୁର। ମାନେ ସକାଳ ପାଖରୁ 4-5 ଥର ଖାଇସାରିଲେଣି। ନିଅ ଖାଅ। ଗୁଣ୍ଡୁଚି ଆସିଲା ଦେଖ ଏପଟୁ କେମିତି। ନେ ଖାଇଦେ, ନେ ଯାଅ। ଗୁଣ୍ଡୁଚିର ବି ପିଲା ହେଇଛି, ଆସିଥିଲା ଆଉ ଟିକେ ଆଗ୍ରହ ନାଗିଲେ ଖାଉଥିଲେ ଟିକେ ଆଗ୍ରହ। ଗେଲି ଦେଖି ମୋତେ ଡାକିଲେ, ଗୁଣ୍ଡୁଚିର ପିଲା ଆସିକି ନେଉଥିଲା, ଖାଲି ଗୁଣ୍ଡ ଗୁଣ୍ଡ ହେଇଛି। ଆଉ କିଛି ଦିନ ପରେ ଆମର ଗୋଟେ ଗୁଣ୍ଡ ହବ। ଓକେ, ଚାଲ ଚାଲ ଚାଲ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ପୁଣି ମୁଁ ଆଗରୁ ଉଠିଗଲି, ଚାଲ ଗୁଡ୍ ନାଇଟ୍। ଆ ଖାଇବି ଆ ଆ ଆ ଉଡ଼ିଗଲି, ପାଟିରୁ ଲାଳ ମିଶ୍ର ଗଳି ପଡ଼ିଲା ମୋର। ହସ ଖାଲି ଗଳି ପଡୁଛି ତୋର ନା। ତ ଫ୍ରେଣ୍ଡ, ଆମେ ଶୋଇ ଉଠିକି ବର୍ତ୍ତମାନ ଯାଉଛୁ ବାରିପଟକୁ। କାହିଁକି ଲାଗି ଆପଣ ଜାଣିଛନ୍ତି? ଆପଣ ତ ବହୁତ ଇଣ୍ଟରେଷ୍ଟିଂ କଥା ଗୋଟେ କହିବାର ଅଛି ଆଗକୁ, କିନ୍ତୁ ତା ପୂର୍ବରୁ କ'ଣ କରିବି କହିଲେ, ଆପଣଙ୍କ ଦ୍ୱାରା ବହୁତ ସାରା କ୍ୱେଶ୍ଚନ୍ ପଚରା ହେଇଥିଲା ଯେଉଁ Q&A ପାଇଁ ପୋଷ୍ଟ ପକେଇଥିଲି, ସେଥିରେ ମୁଁ କିଛି କ୍ୱେଶ୍ଚନ୍ ପିକ୍ କରିଛି। ବର୍ତ୍ତମାନ ସେ କ୍ୱେଶ୍ଚନ୍ ସବୁର ଆନ୍ସର୍ ଦେବା। କହିବା ପାଇଁ ଗଲେ ଗୋଟେ ଛୋଟ Q&A ଟାଇପ୍ର ଏବେ ହେବ। ଚାଲନ୍ତୁ ଯାଇକି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ସବୁ ଅଛି ପିକ୍ କରିବା, ପଢ଼ିବା। ତା ପୂର୍ବରୁ ଟିକେ ଗଞ୍ଜାକୁ ଗୁଡ଼ାଇ ବହୁତ ଜୋର ରାଉ ରାଉ ଡାକୁଛି। ବଇ ତୋ କଥାର ତୁ ଗୋଟେ ସଦାବେଳେ ଡିଷ୍ଟର୍ବାନ୍ସ, ସଦାବେଳେ ଡିଷ୍ଟର୍ବାନ୍ସ, କଞ୍ଚା ଚୋବେଇ ଦେଇଥାନ୍ତି ହେଲା ଧରା ପଡ଼ିଥିଲେ। ଆଗ ପଳେଇ ଆସ ଗଲି। ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଆମେ ଆମର ସିଂହାସନ ଆରୋହଣ କରିଦେଇଛୁ। ଚାଲନ୍ତୁ ଏବେ କ୍ୱେଶ୍ଚନ୍ ଆନ୍ସର କାର୍ଯ୍ୟକ୍ରମ ଆରମ୍ଭ କରିବା, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି ହେଲା। ଚାଲ, ସବୁଠୁ ପ୍ରଥମେ ଯାହାଙ୍କ କ୍ୱେଶ୍ଚନ୍ ଆମେ ପିକ୍ କରୁଛୁ ତାଙ୍କ ନାଁ ଅଛି ଦେବା ଗେମିଂ। ସେ ଲେଖିଛନ୍ତି, ଭାଇ ପ୍ରଣାମ। ପ୍ରଣାମ। ତମକୁ ନୁହେଁ ଗେଲି ଭାଉଜଙ୍କୁ ଦେଇଦେବ। ମାରି ଦେଇ ଚାଲିଯିବି, କଚା ଚୋବେଇ ଦେବି ଏମିତି କୁଚା ୟୁଟ୍ୟୁବ ଫ୍ୟାମିଲି କାମୁଡ଼ି ଦେବେ ରେ ବାବା। ନେକ୍ସଟ କ୍ୱେଶ୍ଚନ୍ ଲେଖିଛନ୍ତି ଶଶିକାନ୍ତ ସାହୁ। ସେ ଲେଖିଛନ୍ତି, ଭାଇ ତମ ଦାନ୍ତ ବହୁତ ସୁନ୍ଦର ଲାଗେ, ଟିକେ ହସିବ। କେତେ ବଡ଼ ବଡ଼ କଖାରୁ। ଏଠି କ୍ୱେଶ୍ଚନ୍ ଆନ୍ସର ଚାଲିଥିଲା, ଏଇ ଟାଇମ୍ରେ ଦେଖିଲା ବେଳକୁ କାକି ଏଇପଟେ ଦେଇକି ଗୋଟେ ବିରାଟ କଖାରୁ ନେଇକି ଯାଉଛନ୍ତି। ଦେଖ ଦେଖ, କେଡ଼େ ବଡ଼, ପୁରା ବିରାଟ, ସାଙ୍ଗରେ ସୁନସୁନିଆ ଶାଗ। କଖୁରି, ହଁ, ଆମର ଏପଟେ ଆକ୍ଚୁଆଲି କଖାରୁ କଖୁରି କୁହନ୍ତି, ବାଇଗଣକୁ ବାଗଣ, ବୁଝିପାରିଲେ କି ନାହିଁ? ତ ଆମର ଏପଟେ ଅଲଗା ଟାଇପ୍ର। ଓକେ, ତାହେଲେ ତୁମ ଘରେ ପ୍ରୋଗ୍ରାମ୍ କଖୁରି ପ୍ରୋଗ୍ରାମ୍ କର ଆଉ। ଓକେ, ଯାଅ, ନେଇକି ଯାଅ, ନେଇକି ଯାଅ। ମୁଁ ଏଠି ଖତରା ରୂପ ନେବା ପାଇଁ ଯାଉଛି ବର୍ତ୍ତମାନ। କି ମାନେ ଭିଡ଼ିଓ ମାନେ ମୋର ଖତରା ରୂପ ନେବି ତ ଆଉ। ଚାଲ ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା। ନେକ୍ସଟ କ୍ୱେଶ୍ଚନ୍ ଲେଖିଛନ୍ତି ସୁନାକାର ବେହେରା। ସେ ଲେଖିଛନ୍ତି, ଭାଇ ତମେ ହସିଲା ବେଳେ ରାଇମୋନ୍ ଭଳି ଲାଗୁଛ, ସେଇଥିପାଇଁ ତ ମୁଁ କୁହେ ଲୋକାଲ ରାଇମୋନ୍। ଏ ଓନାନି। ନେକ୍ସଟ କ୍ୱେଶ୍ଚନ୍ ଲେଖିଛନ୍ତି ସନୁ ଫିଲୁ। ସେ ଲେଖିଛନ୍ତି, ନେକ୍ସଟ ଟାଇମ୍ ପୁରୀ କେବେ ଆସିବ? ଖାଲି ଗୋଟେ ଥର, ଖାଲି ଗୋଟେ ଥର ଶ୍ୱଶୁର ଘରୁ କଲ୍ ଆସୁ, ଆଉ ଭୁଲରେ ଯଦି କିଏ କହି ପକେଇଲେ ଆସୁନ ଟିକେ ଘର ଆଡ଼ୁ ବୁଲିକି ଯିବ, ମାତ୍ର 24 ଘଣ୍ଟା ଭିତରେ ମୁଁ ଯାଇ ତାଙ୍କର ହାଜିର ହେଇଯିବି। ଖାଲି ଅପେକ୍ଷା କରିଛି କେବେ କଲ୍ କରେ, ଡରରେ କିଏ କଲ୍ କରୁନାହାନ୍ତି।
ନେକ୍ସଟ କ୍ୱେଶ୍ଚନ୍ ଲେଖିଛନ୍ତି କ୍ରିଏଟର ଫୁଟେଜ୍। ସେ ଲେଖିଛନ୍ତି, ଭାଇ, ୟୁଟ୍ୟୁବ୍ ଭିଡ଼ିଓ ଏଡିଟିଂ ପାଇଁ ବେଷ୍ଟ ଲ୍ୟାପଟପ୍ କେଉଁଟା ଅଣ୍ଡର 40,000, ପ୍ଲିଜ୍ ରିପ୍ଲାଏ ଭାଇ। ଭାଇ, ସତ କଥା ଯଦି କହିବା ପାଇଁ ଯିବି ନା, ମୁଁ ମୋ ପାଖରେ ସେମିତି କିଛି ଆଇଡ଼ିଆ ନାହିଁ କେଉଁଟା ବେଷ୍ଟ ହେବ, କାହିଁକିନା ମୁଁ ନିଜେ ବି ଯେତେବେଳେ ଲ୍ୟାପଟପ୍ କିଣିଥିଲି ସେତେବେଳେ ସେମିତି କାହାକୁ ପଚାରିନି। ଯାଇକି ଡାଇରେକ୍ଟ ସେଇ ଦୋକାନୀ ସହିତ କଥା ହେଇଥିଲି ଯେ ମୁଁ ଭିଡ଼ିଓ ଏଡ଼ିଟିଂ କରିବି, ମୋ ପାଇଁ କେଉଁଟା ବେଷ୍ଟ ହେବ। ସିଏ ହିଁ ବାଛିକି ମୋତେ ଏଇଟା ଦେଇଥିଲେ। ମୋତେ ଲ୍ୟାପଟପ୍ ଫାପଟପ୍ ବିଷୟରେ ସେତେ କିଛି ଆଇଡ଼ିଆ ନାହିଁ, ପୁରା ସତ କଥା କହୁଛି ଆପଣଙ୍କୁ। ଏମିତି ଆପଣ ଭାବୁଥିବେ ଭାଇ ଜାଣିଛନ୍ତି କିନ୍ତୁ ଆମକୁ କହୁନାହାନ୍ତି, ସେମିତି କିଛି ବି ନାହିଁ। ମୁଁ ରାଣ ଖାଇ କହୁଛି, ମୋତେ ଜଣା ନାହିଁ। ତାପରେ ଆଉ ଗୋଟେ କଥା କହିବି, ଶୁଣିଲେ ହସିବେ। ମୁଁ ଯେଉଁ ଲ୍ୟାପଟପ୍ଟା ଆଣିଛି ନା, ସେଇ ଲ୍ୟାପଟପ୍ଟା ବି କେଉଁ ମଡ଼େଲ୍ ସେଇଟା ବି ମୋତେ ଜଣା ନାହିଁ ଆଜି ପର୍ଯ୍ୟନ୍ତ। 45,000 ଟଙ୍କା ନେଇଥିଲା, ବାସ୍ ଏତିକି ଜାଣିଛି। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା। ନେକ୍ସଟ କ୍ୱେଶ୍ଚନ୍ ଲେଖିଛନ୍ତି ବର୍ଷା। ସେ ଲେଖିଛନ୍ତି, ଭାଇ, କିଓର ସ୍କିନ୍ରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ ସେଇଟା ସ୍ପନ୍ସର ନା ପର୍ସନାଲ୍ ୟୁଜ୍ କରୁଛ? ଆକ୍ଚୁଆଲି ପୁରା ସତ କଥା ମୁଁ କହୁଛି, ସେଇଟା ସ୍ପନ୍ସର ଥିଲା, ସେଇଟା କୌଣସି ଆମେ ପର୍ସନାଲ୍ ୟୁଜ୍ କରୁନି। କିନ୍ତୁ କିଓର ସ୍କିନ୍ଟା ସେତେ ବି ଖରାପ ନୁହେଁ, ଆପଣ ଚାହିଁଲେ ସେଥିରେ ଡାଇରେକ୍ଟ ଡକ୍ଟରଙ୍କ ସହିତ କଥା ହେଇକି ବି ଆପଣ ୟୁଜ୍ କରିପାରିବେ। ବାକି ଆପଣଙ୍କ ଉପରେ ଡିପେଣ୍ଡ କରୁଛୁ। ମୁଁ କିନ୍ତୁ କ୍ଲିୟର କହୁଛି, ଆମେ ସେଇଟା ୟୁଜ୍ କରୁନି, ସେଇଟା ସ୍ପନ୍ସର ଥିଲା। ନେକ୍ସଟ କ୍ୱେଶ୍ଚନ୍ ଲେଖିଛନ୍ତି କମଲ ମେହେର। ସେ ଲେଖିଛନ୍ତି, ଭାଇ, ଭାଉଜକୁ କେମିତି ପଟେଇଲ? ଭାଉଜକୁ ମୁଁ ପଟେଇ ନଥିଲି, ଭାଉଜ ମତେ ପଟେଇଥିଲେ ଆଜିଠୁ 2000 ବର୍ଷ ପୂର୍ବରୁ। ପ୍ରଥମ ଥର ଗେଲି ମତେ କଲ୍ କଲେ, କଲ୍ କରିକି "I love you" କହିଲେ। ମୁଁ କହିଲି, ନା ନା, ମୁଁ ଝିଅ ଫିଅକୁ ଭଲ ପାଇପାରିବିନି, ମୁଁ ସତୀ ସାବିତ୍ରୀ। ଏମିତି ହେଇକି ମୁଁ କହିଲି। ସିଏ ମୋତେ 1.5-2 ମାସ ପାଖାପାଖି ମୋ ପଛରେ ଗୁଡ଼େଇଲେ, ଗୁଡ଼େଇଲେ, ଗୁଡ଼େଇଲେ। ମୁଁ ମନା କଲି, ନା ନା, ମୋ ଦରକାର ନାହିଁ, ମୁଁ କୋଉ ଝିଅ ଧନ୍ଦାରେ ପଡ଼ିବିନି। ଏମିତି ହେଇକି ମୁଁ ସାଇଡ୍ ହେଇ ବୁଲିନି। 50 ଥର ମୋ ପଛରେ ଗୁଡ଼େଇଲେ, ପ୍ଲିଜ୍ ଟିକେ ଭଲ ପାଉନା, ଟିକେ ସାଲେ ଟିକେ ଭଲ ପାଉ, ଏମିତି 50 ଥର କହିଲେ। ମୁଁ କହିଲି, ନା ନା, ହେଇପାରିବନି। ସିଏ ଯାଇକି ତାଙ୍କ ବାପାଙ୍କୁ କହିଲେ। ତାଙ୍କ ବାପା ମୋତେ କଲ୍ କରିକି କହିଲେ, ପୁଅ ପ୍ଲିଜ୍ ମୋ ଝିଅକୁ ଭଲ ପାଅ। କାନ୍ଦି କାନ୍ଦିକି ଏମିତି କହିଲେ, ବିଶ୍ୱାସ କର, ବୟସ୍କ ଲୋକ ଜଣେ ବାପା, ଗୁରୁଜନ ବୟସର ହେବେ, ମୁଁ ତାଙ୍କ କଥା କେମିତି ତଳେ ପକେଇ, ହଉ ଛାଡ଼, ଆଉ ହଉ ଛାଡ଼, କୁହ ତମ ଝିଅକୁ କଲ୍ କରିବ ଡାଇରେକ୍ଟ। ଆଉ ତାପରେ ସେ ଯେତେବେଳେ କହିଲେ "I love you", ମୁଁ କହିଲି "I love too." ସେଇଦିନଠୁ ହେଇଗଲା।
ମିଛୁଆ।
କ'ଣ ମିଛ? ମୁଁ ସତ କଥା କହିଲି ପରା। ପ୍ଲିଜ୍ ଦୟା କରିକି କେହି ଗେଲିଙ୍କ ବାପାଙ୍କୁ ଏ ଭିଡ଼ିଓଟା ଦେଖିବନି, ନହେଲେ କଚା ଚୁବେଇ ଦେବେ ତାଙ୍କର ମତେ। ଭାଇ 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 ଭାଇ, ଅମିତ ଲେଖିଛନ୍ତି, ମୋ ନାଁଟା ଧର। କେମିତି ଧରିବି? ଦିଅ, ହାତ ଦେଖେଇଛି, ଦିଅ, ମୁଁ ଧରୁଛି। ହେଲା, ଅମିତ, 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 ହେଲା ଅମିତ ଭାଇ। ତୁ ହବ କି ମୋର ବିବି, ତତେ ଯାତ୍ରା ଦେଖେଇ ନେବି, କିଣି ଦେବି ରିବନ ଫିତା, ଝିଲିମିଲି ଝିଲିମିଲି ହାଇ ସୁନ୍ଦରୀ ହେଇଛୁ ଆଲ ଫୁଲକା ବାଲି, କୁଆ କୁଆ ଫୁଲକା ବାଲି। କେମିତି ଲାଗିଲା ଗୀତଟା? ଜବରଦସ୍ତ କି ନାହିଁ? ଚାଲ ନେକ୍ସଟ କ୍ୱେଶ୍ଚନ ପଢିବା। ନେକ୍ସଟ କ୍ୱେଶ୍ଚନ ପଚାରିଛନ୍ତି ସୋନାଲି ପୁହାନ। ସେ ଲେଖିଛନ୍ତି, ଭାଇ, ଗେଲି ଭାଉଜଙ୍କୁ ଆପଣ କେତେ ଭଲ ପାଆନ୍ତି? ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି ସାଗରିକା ପ୍ରଧାନ। ସେ ଲେଖିଛନ୍ତି, ଭାଇ, ତମ ଫେଭରେଟ୍ ହିରୋ ଆଉ ଫେଭରେଟ୍ ମୁଭି ଆଉ ଫେଭରେଟ୍ ସଙ୍ଗ କ'ଣ? ଆକ୍ଚୁଆଲି ଯଦି ଆପଣ ଫିଲ୍ମ କଥା କହୁଛନ୍ତି, ତାହେଲେ ମୋର ଫେଭରେଟ୍ ହିରୋ ହେଉଛି ଅଲ୍ଲୁ ଅର୍ଜୁନ। ତାପରେ ଫେଭରେଟ୍ ମୁଭି ନାମ ଅଛି ଇଣ୍ଟରଷ୍ଟେଲର। ତାପରେ ଫେଭରେଟ୍ ସଙ୍ଗ, ସେମିତି ତ ବହୁତ ସାରା ସଙ୍ଗ ମୋର ପସନ୍ଦ, କିନ୍ତୁ ବର୍ତ୍ତମାନ ଟାଇମ୍ର ଚିକେନ ବିଙ୍ଗ ନି ନିତଙ୍ଗ ଚିକେନ ବିଙ୍ଗ ନଙ୍ଗ ନଙ୍ଗ। ଭାଇ, ପୁରାପୁରି ସନ୍ଧ୍ୟା ହେଇ ଆସିଲାଣି, ଏବେ ଅନ୍ଧାରେ ଅନ୍ଧାରେ ଦେଖାଗଲାଣି। ଦେଖନ୍ତୁ, ଆମେ ପୁରା ଅନ୍ଧାର ରାତିରେ ଭୂତିଆ ଭୂତିଆ ଦେଖାଯାଉଛୁ। ହେଲା, ତାହେଲେ ଆଉ ବେଶୀ କ୍ୱେଶ୍ଚନ ଏଠି ପଢ଼ି ହେବନି, ଆଉ ଗୋଟେ ଦୁଇଟା କ୍ୱେଶ୍ଚନ ପଢ଼ି ଦେଉଛି ଖାଲି। ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି ସମୁ, ତମେ ସେଇ ପୋଖରୀରେ ଚାଉଳ ମାଛ ଧୋଉଛ, ପୁଣି ସେଇଥିରେ ଗାଧଉଛ? ହା ହା ହା, ଦୁଇଟା ମୁହଁ ଚିହ୍ନ ଅଛି। ଭାଇ ଦେଖ, ଆମେ ଗୋଟେ ଗାଁରେ ରହୁଛୁ, ହେଲା, ଆଉ ଗାଁରେ ଆପଣ ଜାଣିଥିବେ ସେଇ ପୋଖରୀରେ ମାଛ ଚାଉଳ ସବୁ ଧୁଅନ୍ତି ଆଉ ସେଇଥିରେ ବି ଗାଧାନ୍ତି, ହେଲା। ଆପଣ ନିହାତି ଟାଉନରେ ରହୁଥିବେ, ସେଥିପାଇଁ ଆପଣ ଏମିତି ଲେଖୁଛନ୍ତି। ଯଦି ଗାଁରେ ହେଇଥାନ୍ତେ ତାହେଲେ କେବେ ବି ଲେଖିନଥାନ୍ତେ, କାହିଁକିନା ଆପଣ ଭଲକି ଜାଣିଥାନ୍ତେ ଗାଁରେ କେମିତି କ'ଣ ଚଳଣି ଥାଏ, ହେଲା। ତ ଆମର ସେଟା କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି ରୀତାଞ୍ଜଳି ରାଉତ। ସେ ଲେଖିଛନ୍ତି, ଭାଇ, ତମ ଘରେ ସତରେ କ'ଣ ଭୂତ ଅଛି? ଭାଇ, ସତରେ ଭୂତ ଅଛି କି ମିଛରେ ଭୂତ ଅଛି ସେଇଟା ଆମକୁ ଜଣା ନାହିଁ, କିନ୍ତୁ ଭିଡ଼ିଓରେ ଯେଉଁ ସବୁ ଜିନିଷ ଆମେ ଦେଖେଇଛୁ, ଯେଉଁ ସବୁ ଜିନିଷକୁ କହିଛୁ ଯେ ଏଠି ସାଉଣ୍ଡ ହେଲା, ଏଟା ଶବ୍ଦ ହଉଛୁ, ଦେଖେଇଛୁ ଆମେ, ସେସବୁ ଜିନିଷ ସତ ହେଲା, ସେଇଟା କେବେ ମିଛ ନୁହେଁ। ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ରୁମ୍କୁ ପଳେଇ ଆସିଛୁ। ବାହାରେ ପୁରା ଅନ୍ଧାର ହେଇଗଲା, ଦେଖନ୍ତୁ ପୁରା ଅନ୍ଧାର ହେଇଗଲା। ବାକି ମୁଁ ଲାଇଟ୍ ବି ନେଇନଥିଲି, ନହେଲେ ସେଇଠି ବି କିଛି ଆହୁରି ସର୍ଟ ନେଇଥାନ୍ତୁ। ବାକି ରୁମ୍କୁ ପଳେଇ ଆସିଛୁ, ଲାଇଟ୍ ହେରିକା ଲଗେଇ ଦେଇଛୁ। ବର୍ତ୍ତମାନ ଏବେ ଆପଣଙ୍କୁ ସେଇ ଇଣ୍ଟରେଷ୍ଟିଂ କଥାଟା କହିବି ଯେଉଁଟା ଆପଣଙ୍କୁ କହିବି ବୋଲି କହିଥିଲି। ଇଣ୍ଟରେଷ୍ଟିଂ କଥାଟା କ'ଣ ଜାଣିଛନ୍ତି? ମାନେ ଆଜି ପର୍ଯ୍ୟନ୍ତ ଯେତିକି ଭିଡ଼ିଓ ଆମେ ଛାଡ଼ୁଛୁ ନା, ସବୁଥିରେ ଆମେ ମଜାକ ମସ୍ତି ଫୁଲ୍ଲି କରିଛୁ, ପୁରା ଅଲଗା ପ୍ରକାର। ଆପଣ ଦେଖିକି ଫୁଲ୍ଲି ଏନ୍ଜୟ କରିଛନ୍ତି, ହଁ କି ନାହିଁ? ବହୁତ ସାରା କମେଣ୍ଟ ସେଥିରେ ଆସେ, ଭାଇ ଯାହା ହଉ ତମ ଲାଇଫରେ କିଛି ପ୍ରୋବ୍ଲେମ୍ ନାହିଁ, ତମେ ସବୁବେଳେ ମଜାମସ୍ତି କରି ରହୁଛ। କିନ୍ତୁ ଆପଣ ଜାଣିଛନ୍ତି କି ସବୁଟା ଦେଖାଯାଏ ସେଇଟା ସବୁବେଳେ ସତ ନୁହେଁ, ସେଟା ବି ଆପଣ ଜାଣିଛନ୍ତି କି ନାହିଁ? ଆଜିରୁ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଛାଡ଼ିଥିଲି, କିଛି ଦିନ ବୋଲେ ଏଇ 3-4 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଛାଡ଼ିଥିଲି। ସେ ଭିଡ଼ିଓର ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି। ଆପଣ ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଯାଇକି ସେ ଭିଡ଼ିଓଟାକୁ ନିହାତି ଦେଖିବେ। ସେ ଭିଡ଼ିଓଟାକୁ ଦେଖିକି ଆଗ ଆପଣ ଭାବିବେ, ପୁରା ପ୍ରତିଟା ଷ୍ଟେପ୍କୁ ଦେଖିବେ, ଆପଣଙ୍କୁ କେଉଁଠି ଲାଗିବ କି ମୋ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଅଛି ବୋଲି। ଯଦି ଲାଗିଲା ତ ଆପଣ ଜାଣିଯାଇଛନ୍ତି, ଆଉ ଯଦି ନ ଲାଗିଲା ତାହେଲେ ଆପଣ ଜାଣିଥାନ୍ତେ ମୁଁ ପୁରା ଜବରଦସ୍ତ ଆକ୍ଟର ଅଛି, ହେଲା। ଆପଣ ଜାଣିନାହାନ୍ତି ସେଦିନ ମୁଁ କେଉଁ ଟାଇପ୍ର ପ୍ରୋବ୍ଲେମ୍ରେ ଥିଲି। ଆମେ ଦୁଇ ଜଣ ଏମିତି ବହୁତ ହି ବହୁତ ହି ବଡ଼ ପ୍ରୋବ୍ଲେମରେ ଥିଲୁ। ମାନେ ସେ ପ୍ରୋବ୍ଲେମ୍ ଆପଣଙ୍କ ସହିତ ସେୟାର ବି କରିହେବନି। ଗୋଟେ ଗୋଟେ ସର୍ଟ ଆମେ ନେଇଛୁ ଏତେ କଷ୍ଟରେ, ମାନେ ଏମିତି କ୍ୟାମେରା ଅନ୍ କରିଛି, କ୍ୟାମେରା ଅନ୍ କରିକି ଗୋଟେ ଭିଡ଼ିଓ ସର୍ଟ ନେଇଛି, କ୍ୟାମେରା ଅଫ୍ କରିସାରି କାନ୍ଦିଛି। ରାଣ ଖାଇ କହୁଛି, ମୁଁ ଟୋଟାଲି ମଜା କରୁନି। ମାନେ ଭାବନ୍ତୁ, ଏପଟେ କ୍ୟାମେରା ଅନ୍ କରିଦେବି, ହି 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 ହସିକି ସର୍ଟ ନେଇଛି, କ୍ୟାମେରା ଅଫ୍ କରିଦେଇକି କାନ୍ଦିଛି ହେଲା। ଏମିତି ହେଇ ହେଇକି ଗୋଟେ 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 କରିକି ସର୍ଟ ନେଇଛି, ପୁରା ଭିଡ଼ିଓ କମ୍ପ୍ଲିଟ୍ କରିଛି। କାହିଁକି କରିଛି ଏଇଟା ବି ଭାବୁଥିବେ। ଭାଇ, ମୋ କାମ ଏଇଟା, ଯଦି ଏଇଟା ନ କରିବି ନା ମୋତେ ପଇସା ମିଳିବନି। ଏପଟେ ମୋ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି, ଆଉ ମୁଁ ସବୁବେଳେ କ'ଣ ମୋ ଦୁଃଖ, ଘରର ପ୍ରୋବ୍ଲେମ୍ ଏଇଗୁଡ଼ା ଆପଣଙ୍କ ସହିତ ସେୟାର କରିବି ନା? ସେଗୁଡ଼ା ସେୟାର କଲେ ଆପଣ ହିଁ କମେଣ୍ଟ ଦେଇ କହିବେ, ଭାଇ ଘରର ପ୍ରୋବ୍ଲେମ୍ କହୁଛ, ଏଇଟା କହୁଛ। ଜାଣିଛନ୍ତି କେଉଁ ଟାଇପ୍ର ଆସିବ ଏଇଟା ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆରେ ସବୁ କଥା ସେୟାର କରାଯାଏନି, ବୁଝିପାରୁଥିବେ ଆପଣ। ସେଥିପାଇଁ ଭାଇ, ଆମେ ବି ଆପଣଙ୍କ ଭଳିଆ ଜଣେ ସାଧାରଣ ମଣିଷ। ଆମେ କି ୟୁଟ୍ୟୁବର ବଡ଼ ସେଲିବ୍ରିଟି, ବହୁତ ବଡ଼ କାଡୁଦାସ ନୁହେଁ ଭାଇ। ଯେତେ ବଡ଼ ଯିଏ ହେଲେ ବି ତାର ଫ୍ୟାମିଲି ଅଛି, ତାଙ୍କର ଘର ସଂସାର, ତାର ପର୍ସନାଲ ଲାଇଫ୍ ଅଛି, ନିହାତି ତା ଲାଇଫ୍ରେ ପ୍ରୋବ୍ଲେମ୍ ହେଉଥିବ। ତ ମୁଁ ବି ଜଣେ ଆପଣଙ୍କ ଭଳିଆ ସାଧାରଣ ମଣିଷ। ଯଦି ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ହେଉଛି, ମୋ ଲାଇଫ୍ରେ କ'ଣ ହେଉନଥିବ? ବହୁତ ସାରା ହେଉଛି ହେଲା। ଆମେ ବହୁତ ପ୍ରୋବ୍ଲେମ୍ରେ ଥାଉ, ବହୁତ ଅସୁବିଧାରେ ରହିକି ବି ଭିଡ଼ିଓ ସୁଟ୍ କରୁ। ସୁଟ୍ କଲା ଟାଇମ୍ରେ ବହୁତ କଷ୍ଟ ହେଉଥାଏ ଯେ ଇଚ୍ଛା ବି ଥିବନି, କ୍ୟାମେରା ଉଠିବା ପାଇଁ ଇଚ୍ଛା ହେବନି। ମୁଁ ଯେଉଁ ହସୁନି କି ହି ହା ହା ହେଇକି, ସେଇଟା ଯେତେବେଳେ ଭିତରୁ ଖୁସି ଥାଏ ନା, ସେତେବେଳେ ପୁରା ବଢ଼ିଆ ଇଣ୍ଟରେଷ୍ଟିଂ ଟାଇପ୍ର ହସେ ହେଲା। ଆଉ ଯେତେବେଳେ ଦୁଃଖରେ ଥାଏ ନା, ସେତେବେଳେ ମୁଁ ଚେଷ୍ଟା କରେ ହସିବା ପାଇଁ, କିନ୍ତୁ କ୍ୟାମେରା ସାଙ୍ଗେ ସାଙ୍ଗେ ଅଫ୍ କରିକି ବି କାନ୍ଦିଛି ହେଲା। ଆଉ ସେଇ ଭିଡ଼ିଓଟା ଉଦାହରଣ। ସେ ଭିଡ଼ିଓଟା ତିଆରି କରତେ ବହୁତ କଷ୍ଟ ହେଇଛି। ସେ ଭିଡ଼ିଓରେ ଲିଙ୍କ୍ ଦେଇଦେବି, ଆପଣ ନିହାତି ଯାଇ ଗୋଟେ ଥର ଆଉ ଥରେ ଦେଖିବେ। ମୁଁ ଜାଣିଛି ଆପଣ ଦେଖିଥିବେ, ମୁଁ ଚାହୁଁଛି ଆଉ ଥରେ ଆପଣ ଯାଇକି ସେ ଭିଡ଼ିଓଟା ଦେଖନ୍ତୁ, ରିଏଲାଇଜ୍ କରିପାରୁଛନ୍ତି କି ନାହିଁ। ମୁଁ ସେଇଟା ବାସ୍ ଜାଣିବା ପାଇଁ ଚାହୁଁଛି ଯେ ଆକ୍ଚୁଆଲି ସେଦିନ କେତେ କଷ୍ଟରେ ଦେଇକି ସେ ଭିଡ଼ିଓକୁ ସୁଟ୍ କରାହେଇଛି। ଗେଲି ଭଲ କି ଜାଣିଛନ୍ତି କେମିତି କେମିତି କଷ୍ଟରେ ଦେଇକି ଭିଡ଼ିଓ ସୁଟ୍ କରିଛି ହେଲା। ମାନେ ଅବସ୍ଥାରେ ନଥିଲି ଭିଡ଼ିଓ ସୁଟ୍ କରିବା ଅବସ୍ଥାରେ ହିଁ ନଥିଲି ହେଲା। ତାପରେ ଭିଡ଼ିଓ ସୁଟ୍ କରିଛି ଆପଣଙ୍କୁ ଟିକେ ହସିବା ପାଇଁ। ମୁଁ ଡେଇଁଛି, ଦାନ୍ତ ଦେଖେଇଛି, ଜକର ଭଳିଆ ହେଇଛି, ପାଗଳ ଭଳିଆ ହେଇଛି, ତାପରେ ଭିଡ଼ିଓ ଅପଲୋଡ଼ କରିଛି, ଯାହାଦ୍ୱାରା ଆପଣ ଟିକେ ହସିଥିବେ। କିନ୍ତୁ ଭିତରୁ ମୁଁ କେତେ କାନ୍ଦିଛି ସେଇଟା ମୁଁ ଜାଣିଛି। ବାସ୍ ଏଇ କଥାଟା ଆପଣଙ୍କୁ କହିବା ପାଇଁ ଚାହୁଁଥିଲି। ଆଜି ପର୍ଯ୍ୟନ୍ତ କେବେ ବି ଆପଣଙ୍କୁ କହିନି। ତ ଆଜି ପର୍ଯ୍ୟନ୍ତ 3-2.5 ବର୍ଷ ଉପରେ ହେଇଗଲା ଆମ ଚ୍ୟାନେଲ୍, ଡେଲି ଆମେ ଭିଡ଼ିଓ ଛାଡ଼ୁଛୁ। ଭାବିକି ଦେଖନ୍ତୁ, ଏମିତି କ'ଣ ଆମ ଲାଇଫ୍ରେ ଟୋଟାଲି ପ୍ରୋବ୍ଲେମ୍ ନାହିଁ? ଆମର ଲାଇଫ୍ରେ ବି ପ୍ରୋବ୍ଲେମ୍ ଅଛି, କିନ୍ତୁ ଆମେ ସବୁଦିନ ଯେହେତୁ ଗୋଟେ ଭିଡ଼ିଓ ବନାଉଛୁ, ତ ଆମ ଲାଇଫ୍ରେ ସବୁଦିନ ତ ପ୍ରୋବ୍ଲେମ୍ ନଥାଉ, କିନ୍ତୁ ମାସରେ ଗୋଟେ ଦିନ ହେଲେ ତ ଗୋଟେ ପ୍ରୋବ୍ଲେମ୍ ଥିବ। ତ ସେ ପ୍ରୋବ୍ଲେମଟା ଆମେ ଦେଖିବା ପାଇଁ ଯାଇନୁ କେବେ ହେଲା। ଆମେ ସବୁବେଳେ ହସି ମଜା ମସ୍ତି କରିକି ଛାଡ଼ୁ ହେଲା। କାହିଁକି ଆପଣ ଭଲକି ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ସବୁ କଥା କହିହେବନି, ବୁଝିଗଲା? ଓକେ, ତ ଏଇ କଥାଟା ବାସ୍ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲି। ବାକି ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଗେଲି ବର୍ତ୍ତମାନ କାକରା ତିଆରି କରିବାକୁ କହୁଥିଲେ, ଯାଇକି ତିଆରି କରିବା। ଟାଇମ୍ ଯେହେତୁ 6ଟା 6:30 ହେଇଗଲାଣି, ତ କାକରା ତିଆରି ହୁଏତ ମୁଁ ଦେଖେଇ ପାରିବିନି। ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଛୋଟ ଭିଡ଼ିଓ ହେଇଛି ମୁଁ ଜାଣିଛି। ନାଇଁ, ଖାଇବି ହେଲା। ନାଇଁ, ଭିଡ଼ିଓଟାକୁ ଆଉ ଦେଖେଇ ହେବନି କାହିଁକି ମୁଁ କହୁଛି, ଭିଡ଼ିଓଟା ଏଡ଼ିଟିଂ କରି ଛାଡ଼ିଲା ବେଳକୁ ଲେଟ୍ ହେଇଯିବ ହେଲା। କାକରା ତିଆରି ଦେଖିଲା ବେଳକୁ ଘଣ୍ଟାଟେ ଲାଗିଯିବ, ବୁଝିପାରିଲେ କି ନାହିଁ? ସେଥିପାଇଁ ଦେଖେଇବିନି କହୁଛି। ଆଜିର ଭିଡ଼ିଓରୁ କିଛି ଆପଣ ରିଏଲାଇଜ୍ କରିଛନ୍ତି ନାହିଁ, ମୁଁ ସେତିକି ଜାଣିବା ପାଇଁ ଚାହୁଁଛୁ। ଆଜି ଆମେ କ'ଣ ପ୍ରୋବ୍ଲେମରେ ଥିଲୁ କି ନାହିଁ, ସେଇଟା ଆପଣ ରିଏଲାଇଜ୍ କରିପାରୁଛନ୍ତି ନାହିଁ, ସେତିକି ବାସ୍ ମୁଁ ଜାଣିବା ପାଇଁ ଚାହୁଁଛି। ଓକେ, ଏ କଥା କହିବା ପଛରେ ଉଦ୍ଦେଶ୍ୟ ହିଁ ସେଇଆ ଥିଲା। ଓକେ, ତ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଆମକୁ ଟିକେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ। ହଁ, ଆଉ ଯଦି ଆପଣଙ୍କର କିଛି କ୍ୱେଶ୍ଚନ୍ ଅଛି, ନିହାତି କମେଣ୍ଟ କରିକି ଏ ଭିଡ଼ିଓରେ ପଚାରିବେ। ଆଗକୁ ଯେଉଁ ଭିଡ଼ିଓ ଆସେ, ସେଇ ଭିଡ଼ିଓରେ ଆପଣଙ୍କୁ ଆନ୍ସର୍ ଦିଆଯିବ। ଓକେ।